ନାବାଳିକାଙ୍କୁ ଆସି ମାଡ଼ ମାରିଲେ ୩ ନାବାଳକ, ମାଡ଼ ମାରି ଫେରାର ହୋଇଗଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ଯୁବତୀ ଜଣଙ୍କ ଘରୁ ବାହାରି କଲେଜ ଯିବାକୁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିବାବେଳେ ହଠାତ୍ ୩ ଜଣ ନାବାଳକ ଆସିଲେ, ନାବାଳିକାଙ୍କୁ ମାଡ଼ ମାରିଥିଲେ ଏବଂ ଏହା ସହିତ ଅଶ୍ଲୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ଏହାପରେ ନାବାଳିକା ଜଣକ ଜୀବନ ବଞ୍ଚାଇବାକୁ ବିନିକା ଥାନାକୁ ଯାଇ ପୋଲିସ ଆଗରେ ସବୁ କଥା କହିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିବା ବେଳକୁ ମାଡ଼ ମାରିଥିବା ୩ ଜଣ ନାବାଳକ ସେଠାରୁ ଫେରାର ମାରିଥିଲେ। ଯୁବତୀ ଜଣକ ଚେତାଶୂନ୍ୟ ହୋଇଯିବାରୁ ତତ୍କ୍ଷଣାତ୍ ଡାକ୍ତରଖାନାରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ପରିବାର ଲୋକେ ଏନେଇ ଶିଶୁ ସୁରକ୍ଷା ସମିତିକୁ ଜଣାଇବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଚାଇଲ୍ଡ ହେଲ୍ପଲାଇନ୍ ଏବଂ ସଖୀର ସଦସ୍ୟମାନେ ବିନିକା ଥାନାକୁ ଆସି ତନାଘନା କରିଛନ୍ତି। ନାବାଳିକାଙ୍କ ଘରକୁ ଯାଇ ମଧ୍ୟ ପଚରାଉଚରା କରିଛନ୍ତି ସମସ୍ତ ସଦସ୍ୟ।
ନିଆଁ ମଧ୍ୟ ତାର ଯାହା ସରକାରୀ ତରଫରୁ ଯାହା ଆମ ଦ୍ୱାରା ହେଇପାରିବ, ତାର ଟୋଟାଲ ବର୍ତ୍ତମାନ ଯିଏ କରୁଛି, ଯେହେତୁ ସିଏ ମଧ୍ୟ ନାବାଳକ, ଯିଏ ତାକୁ ଚୁଟି ଭିଡ଼ିକି ବାଡ଼େଇଛି ସିଏ ମଧ୍ୟ ନାବାଳକ ଅଛି। ସେଥିପାଇଁ ଆମ ଦ୍ୱାରା ଯାହା ହେଇପାରିବ, ଦୁଇ ଜଣ ଶିଶୁ ହେଇଥିବାରୁ ଆମ ଦ୍ୱାରା ଯାହା ଉଚିତ ଆମେ ତାର ପଦକ୍ଷେପ ନିହାତି ଭାବରେ ନେବୁ।
ମାଇନର ଗାର୍ଲଟି ଅଛି, ତାକୁ କାଉନସେଲିଂ କରାଯାଇଥିଲା ଆଉ ତା ପରିବାର ଲୋକଙ୍କ ସହିତ ବି ଭେଟିଥିଲୁ, ତାଙ୍କ ସହ କଥା ହେଇଥିଲୁ। ପରିବାର ଲୋକଙ୍କ ସହମତିରେ ଆମେ ସେଇ ଝିଅଟିକୁ ସଖୀ ସେଣ୍ଟରକୁ ନେଇକି ଯାଉଛୁ, ଯେଉଁଠିକି ତାକୁ 5 ଦିନ ପର୍ଯ୍ୟନ୍ତ ଆମର କାଉନସେଲିଂ ଦିଆଯିବ ଆଉ ତାର ଯାହା ବି ପ୍ରୋବ୍ଲେମ୍ ହେଇଛି ସବୁ ବୁଝିକି ତା ପ୍ରୋବ୍ଲେମଟିକୁ କେମିତି ସଲ୍ଭ କରାଯିବ ଆଉ ତାକୁ ନ୍ୟାୟ ପ୍ରଦାନ କରାଯିବ।
ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡୁଙ୍ଗରିପାଲି ରିପୋର୍ଟର ସୁଦାମ ସାହୁ। ସୁଦାମ, ଇଏ ଖବର ବର୍ତ୍ତମାନ ଆସୁଛି ନାବାଳିକାଙ୍କୁ ଚୁଟି ଘୋଷାଡ଼ି ମାଡ଼ ମାରିଛନ୍ତି ନାବାଳକ। ତେବେ କିଏ ସେ ଦୁର୍ବୃତ୍ତ, କାହିଁକି ନାବାଳିକାଙ୍କ ଉପରେ ଅଚାନକ ଆକ୍ରମଣ କଲେ, କିଛି ସୂଚନା ରହିଛି ସେ ବିଷୟରେ?
ଦେଖନ୍ତୁ ଅଲୌକିକ, ଯେଉଁଭଳି ଭାବରେ ଘଟଣାଟି ଘଟିଛି ଯେ ଦିବା ଲୋକରେ ଦିନ ବେଳେ ବସଷ୍ଟାଣ୍ଡ ଛକରେ ଯେତେବେଳେ ଝିଅଟି, ନାବାଳିକା ଝିଅଟି ଯାଇକି ଅପେକ୍ଷା କରିଥିଲା ଘରକୁ ଫେରିବା ପାଇଁ, କଲେଜ ଯାଇଥିଲା, ସେଇଠୁ ଫେରିଲା ପରେ ସେ ଯୋଉ ବସଷ୍ଟାଣ୍ଡ ଅପେକ୍ଷା କରିଥିଲା ବସ୍ ପାଇଁ, ସେଇ ସମୟରେ ଅଚାନକ 3 ଜଣ, ଯାହା ଖବର ମିଳିଛି, ନାବାଳକ 3 ଜଣ ଆସିଥିଲେ ଏବଂ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଥାନାରେ, ବିନିକା ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ନିଶ୍ଚିତ ଭାବେ ତାଙ୍କ ଘର ଲୋକେ, ତାଙ୍କ ଯୋଉ ଅଛନ୍ତି ବଡ଼ ବାପା, ସେ ଆସିକି ଥାନାରେ କମ୍ପ୍ଲେନ କରିଥିଲେ ଏବଂ CWC ଯୋଉ ଆମର ରହିଛନ୍ତି, ଚାଇଲ୍ଡ କେୟାର, ଏଗୁଡ଼ାକ ସମସ୍ତଙ୍କୁ ଖବର ଦେଇଥିଲେ। ଚାଇଲ୍ଡ କେୟାରକୁ ଖବର ଦେଲା ପରେ ଆସିକି ଅନୁସନ୍ଧାନ କରିଛନ୍ତି ଏବଂ ଶିଶୁ ମଙ୍ଗଳ ବିଭାଗ ଯୋଉ ରହିଛି ସେ ମଧ୍ୟ ଆସିକି ବିନିକା ଥାନାରେ ଖୋଳତାଡ଼ କରିଛି ଏବଂ ଏପର୍ଯ୍ୟନ୍ତ ଯାହା ଆମେ ଖବର ପାଉଛୁ ଯେ ସେ ଝିଅଟିକୁ ସେ ସୁଧାର ଗୃହରେ ରଖାଯାଇଛି ଏବଂ ବର୍ତ୍ତମାନ ବି ଖୋଳତାଡ଼ ଚାଲିଛି। କିନ୍ତୁ ଯୋଉ ଆମେ କହିପାରିବା ଯେ ସେ ଯୋଉ ରହିଛନ୍ତି 3 ଜଣ ନାବାଳକ ଆସିକି ଯୋଉ ଆକ୍ରମଣ କରିବା ଅଚାନକ, ଆଉ କଣ ରହିଛି ରହସ୍ୟ କଣ ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ସେ ମଧ୍ୟରୁ ଜଣକୁ ବିନିକା ଥାନା ପୋଲିସ ଅଟକ ରଖିଥିଲା ଏବଂ ପଚରା ଉଚରା କରି ତାକୁ ଛାଡି ଦେଇଥିବା ଖବର ମିଳିଛି ବର୍ତ୍ତମାନ ସୁଦ୍ଧା। ତ ସେଇ ଘଟଣାକୁ ନେଇକି
ଜଣଙ୍କୁ ଅଟକ ରଖାଯାଇଥିଲା, ତାକୁ ପଚରା ଉଚରା କରାଯାଇଛି ଏବଂ ତାକୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରେ। ସୁଦାମ, କିଏ ସେ ଆକ୍ରମଣ କରିଥିଲେ ଏବଂ ଯାହାକୁ ପଚରା ଉଚରା କରାଯାଇଛି ସେ କିଛି ସୂଚନା ଦେଇଛନ୍ତି କି ଆକ୍ରମଣକାରୀଙ୍କ ବିଷୟରେ ପୋଲିସକୁ?
ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଛି ଜଣାପଡୁନି। ଯେହେତୁ ଘଟଣାଟି ଘଟିଛି ବିନିକା ବସଷ୍ଟାଣ୍ଡରେ ଘଟଣା ଘଟିଛି, ସମସ୍ତେ ଦିବା ଲୋକ ଗହଳି ଜାଗାରେ ତାଙ୍କୁ ଯଦି ଯେହେତୁ ଆକ୍ରମଣ କରାଯାଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଦେଇଛନ୍ତି, ତାକୁ ନେଇକି ନିଶ୍ଚିତ ଭାବରେ ଖୋଳତାଡ଼ ହେଇଛି। କିନ୍ତୁ ବିନିକା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରି ନାହିଁ, ଯେହେତୁ ବୟାନ ଜଣାପଡୁନି। ସେମାନେ ବି ମଧ୍ୟ ନାବାଳକ ଅଛନ୍ତି ଏବଂ ଯୋଉ ନାବାଳିକାକୁ ଏମାନେ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ହେଇଛି। ତ ବର୍ତ୍ତମାନ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ ଜଣାପଡୁନି, ପୋଲିସ ଖବର ଦେଇନି।
ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, ତଦନ୍ତ ଚାଲିଛି, ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ଯେଉଁ ଜଣଙ୍କୁ ଅଟକ ରଖାଯାଇଥିଲା ତାଙ୍କୁ ପଚରାଉଚରା କରାଯାଇ ବର୍ତ୍ତମାନ ଛାଡ଼ି ଦେଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସୁଦାମ ଆପଣଙ୍କର ଅଧିକ ଆଲୋଚନା ପାଇଁ ଘଟଣା ସଂକ୍ରାନ୍ତରେ।